ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ଆମେ ଆଲୋଚନା କରିବା ଭାଷା ଉତ୍ପତ୍ତି ସିଦ୍ଧାନ୍ତ ବିଷୟରେ, ଭାଷାର ଉତ୍ପତ୍ତି ସିଦ୍ଧାନ୍ତ ବିଷୟରେ, ଠିକ୍ ଅଛି? ଯେଉଁଟାକି ଆମର ନ୍ୟୁ ସିଲାବସ୍ ହିସାବରେ ଯଦି ଆମେ ଦେଖିବା, ଫାର୍ଷ୍ଟ ଇୟର୍ରେ ଅଛି, ଫାର୍ଷ୍ଟ ସେମିଷ୍ଟାରରେ, ଠିକ୍ ଅଛି? ଫାର୍ଷ୍ଟ ସେମିଷ୍ଟାରରେ ଅଛି ପିଲାମାନଙ୍କର ୟୁନିଟ୍ 2ରେ, ଫାର୍ଷ୍ଟ ସେମିଷ୍ଟାରରେ ୟୁନିଟ୍ 2ରେ ଅଛି ଭାଷାର ଉତ୍ପତ୍ତି ସିଦ୍ଧାନ୍ତ। ତ ସେଇଥିରେ ଆମେ ଅଲରେଡ଼ି ତମମାନଙ୍କର କ୍ଲାସ୍ କରିସାରିଛେ, ଠିକ୍ ଅଛି? କେତେଟା କ୍ଲାସ୍ ସରିଯାଇଛି। ଯେଉଁମାନେ ସେ କ୍ଲାସ୍ କରିନ, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ସେଠିକି ଯାଇକି ତୁମେମାନେ ସେ କ୍ଲାସ୍କୁ ଦେଖିପାରିବ। ତ ଆଜି ଆମେ ଆଲୋଚନା କରିବା ଆଉ କିଛି ସିଦ୍ଧାନ୍ତ। ତ ଭାଷାର ଉତ୍ପତ୍ତିରେ ଆଉ କିଛି ସିଦ୍ଧାନ୍ତ ରହିଛି, ଆମେ ସେଇ ବିଷୟରେ ଆଲୋଚନା କରିବା। ଫାର୍ଷ୍ଟ ଯେମିତିକି ମୁଁ କହିଥିଲି ତୁମମାନଙ୍କୁ, ଭାଷା ଉତ୍ପତ୍ତି ସିଦ୍ଧାନ୍ତରେ ଆମର ଭାଷାଟା ଉତ୍ପତ୍ତି ହେଉଛି ବୋଲି, ମାନେ କେଉଁଥିରୁ ଉତ୍ପତ୍ତି ହେଉଛି, ଭାଷା ଯେଉଁ ସୃଷ୍ଟି ହେଇଛି କେଉଁଠୁ ସୃଷ୍ଟି ହେଇଛି ବୋଲି କୁହାଯାଉଛି। କେଉଁଠୁ ମାନେ କେଉଁ ସିଦ୍ଧାନ୍ତରୁ, ଏଠି ଆମକୁ ପଢ଼ିବାକୁ ପଡ଼ୁଛି କେଉଁ ସିଦ୍ଧାନ୍ତରୁ, ଠିକ୍ ଅଛି? ଯେମିତିକି ଆମର ଫାର୍ଷ୍ଟ ସିଦ୍ଧାନ୍ତ ଥିଲା ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ, ଠିକ୍ ଅଛି? ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ। ତ ଏଇଥିରେ ଆମର କ'ଣ କୁହାଗଲା ନା ଭାଷାଟା ଦେବତାମାନଙ୍କ ଠାରୁ ସୃଷ୍ଟି ବୋଲି କୁହାଗଲା। ଭାଷାଟା ଦେବତାମାନଙ୍କ ଠାରୁ ସୃଷ୍ଟି ବୋଲି କୁହାଗଲା। କିନ୍ତୁ କିଛି ମତ ଦେଲେ କି ଭାଷା ଦେବତାମାନଙ୍କ ଠାରୁ ସୃଷ୍ଟି, ପୁଣି କିଛି ଜଣ ମତ ଦେଲେ କି ନାଇଁ, ଭାଷା ଦେବତାମାନଙ୍କ ଠାରୁ ସୃଷ୍ଟି ନୁହେଁ। କାହିଁକି ନା ମନୁଷ୍ୟ ଯେତେବେଳେ ଜନ୍ମଗ୍ରହଣ କରିଥାଏ, ଗୋଟେ ଶିଶୁଟେ ଯେତେବେଳେ ଜନ୍ମଗ୍ରହଣ କରିଥାଏ, ସେ ତା ମା ପେଟରୁ ଶିକ୍ଷା କରିକି ଆସିନଥାଏ ଭାଷା। ଭାଷା ସିଏ ଏଇ ସମାଜରେ ହିଁ ଶିକ୍ଷା ଲାଭ କରିଥାଏ। ତ ଏଇଠୁ କୁହାଯାଉଛି କି ଭାଷାଟା ଦେବତାମାନଙ୍କ ଠାରୁ ସୃଷ୍ଟି ନୁହେଁ ବୋଲି। ତାର ମଧ୍ୟ ଏକ୍ଜାମ୍ପଲ୍ ରହିଛି, ତୁମେମାନେ ସେ କ୍ଲାସ୍ କର, ନିହାତି ଭାବରେ ଜାଣିବ। ତାପରେ ଧାତୁ ସିଦ୍ଧାନ୍ତ ରହିଲା କି ତୁମମାନଙ୍କ ସଂକେତ ସିଦ୍ଧାନ୍ତ ରହିଲା, ଇଙ୍ଗିତବାଦ ସିଦ୍ଧାନ୍ତ ରହିଲା। ତ ଏଇଥିରେ ଆମର କ'ଣ କୁହାହେଉଛି ନା ଭାଷାଟା ପୁଣି ଯେତେବେଳେ ସଂକେତରେ କୁହାଗଲା, ଠାର ବା ସଂକେତ ଦ୍ୱାରା, ଠିକ୍ ଅଛି, ଠାର ବା ସଂକେତ ଦ୍ୱାରା ଆମେ ଆମର ମନୋଭାବକୁ ସମ୍ପୂର୍ଣ୍ଣ ରୂପରେ ପ୍ରକାଶ କରିପାରିବା ନାହିଁ। ଜଣେ ଠାରିକି କି ସଂକେତ କିଛି ଗୋଟେ ଦେଇକି ସିଏ ତା'ର ମନର ଭାବକୁ ସମ୍ପୂର୍ଣ୍ଣ ରୂପରେ ପ୍ରକାଶ କରିପାରିବ ନାହିଁ, ଯାହାଫଳରେ କି ସେ ସିଦ୍ଧାନ୍ତ ମଧ୍ୟ ତାକୁ ମଧ୍ୟ ଖଣ୍ଡନ କରାଗଲା। ତାପରେ ଆଉ ଗୋଟେ ସିଦ୍ଧାନ୍ତ ଆସିଲା। କାହିଁକି ନା ଯେତେବେଳେ କୁହାଗଲା କି ଆମର ଆମେ ଠାରିକି କିଛି ଯେଉଁ ମାନେ କହୁଛେ, ମୁଁ ଏଇଟା ଧନ୍ୟ ଜଣକୁ ଠାରିକି କହୁଛି, ସେ ବୁଝିଯାଉଛି, ଠିକ୍ ଅଛି। ତ ସେ ଠାର ଦ୍ୱାରା ମଧ୍ୟ, ଏଇ ଠାର ଦ୍ୱାରା ମଧ୍ୟ କିଛିଟା ମନର ଭାବ ଆମର ପ୍ରକାଶ କରିପାରୁନାହାନ୍ତି, ଯାହାଫଳରେ କି ଆମର ଆଉ ଗୋଟିଏ ସିଦ୍ଧାନ୍ତ ସୃଷ୍ଟି ହେଲା। ପୁଣି ସେଇ ସିଦ୍ଧାନ୍ତ ପୁଣି ଖଣ୍ଡନ କରାଯାଉଛି, କାହିଁକି ନା ତା ଦ୍ୱାରା ମଧ୍ୟ ଆମେ ଯାହା ବି ସଂକେତ ହେଉ, ଇଙ୍ଗିତ ହେଉ, ଏହା ଦ୍ୱାରା ଆମେ ସମ୍ପୂର୍ଣ୍ଣ ଭାବରେ ଆମର ଭାଷାକୁ ପ୍ରକାଶ କରିପାରୁନାହାନ୍ତି। ଆମେ ଯେଉଁଟା କହୁଛେ, ଠିକ୍ ଅଛି, ଆମେ ତାକୁ ଭଲ ଭାବରେ କହିପାରୁନାହାନ୍ତି, କିଛିଟା କୁହାହେଉଛି। ତ ଏଇ କ୍ଷେତ୍ରରେ ଆମେ ଅଲରେଡ଼ି ଆଲୋଚନା କରିସାରିଛେ। ତ ଏବେ ଦେଖିବା ଭାବାବେଗ ସିଦ୍ଧାନ୍ତ, ଠିକ୍ ଅଛି। ଦେଖ, ତମମାନଙ୍କର ତ ଲଙ୍ଗ କୋଶ୍ଚିନ୍ ଆଉ 15 ମାର୍କିଆ ନାହିଁ, ଠିକ୍ ଅଛି। 15 ମାର୍କ ଯେମିତି ଯେହେତୁ ନାହିଁ, ତ ତମମାନଙ୍କୁ ଏତେ ସାରା ଲେଖିବାକୁ ପଡ଼ିବ ନାହିଁ। ବାକି ତମମାନଙ୍କ ପାଇଁ ସର୍ଟ କୋଶ୍ଚିନ୍ ନିହାତି ଭାବରେ ପଡ଼ିବ। ତ ସେଇଥିପାଇଁ ସବୁ ସିଦ୍ଧାନ୍ତକୁ ତମକୁ ଦେଖିବାକୁ ପଡ଼ିବ ବା ଲେଖିବାକୁ ମାନେ ପଡ଼ିବ, ନୋଟ୍ କରିବାକୁ ପଡ଼ିବ ସବୁ ସିଦ୍ଧାନ୍ତ। କିନ୍ତୁ ଲଙ୍ଗ କୋଶ୍ଚିନ୍ କଥା କହିଲେ ତୁମକୁ ତିନି ଚାରିଟା ସିଦ୍ଧାନ୍ତ ବିଷୟରେ ଜଷ୍ଟ ଅଳ୍ପ ଅଳ୍ପ, କି ଧରିନିଅ ଜଣେ ପାଞ୍ଚଟା ସିଦ୍ଧାନ୍ତ ବିଷୟରେ ଲେଖିବ, ଅଳ୍ପ ଅଳ୍ପ ଲେଖିଦେବ, ଯେଉଁଟାକି ବହୁତ ଭଲ ହେବ ତା ପାଇଁ, ଠିକ୍ ଅଛି। ତ ଭାବାବେଗ ସିଦ୍ଧାନ୍ତ କ'ଣ? ଏହି ସିଦ୍ଧାନ୍ତର ପ୍ରଥମ ସନ୍ଧାନକାରୀ ହେଉଛନ୍ତି କାର୍ଲିଫ। ଦେଖ, ସବୁ ସିଦ୍ଧାନ୍ତର ନିହାତି ଜଣେ ଜଣେ ପ୍ରବକ୍ତା ଅଛନ୍ତି, ତାଙ୍କ ବିଷୟରେ ମନେ ରଖିବ, ଯେଉଁଟାକି ତୁମମାନଙ୍କ ପାଇଁ ସିପିଟିରେ କାମ ଦେବ, ଠିକ୍ ଅଛି। ତ ଏଇଠି କାର୍ଲିଫ ହେଉଛନ୍ତି ଆମର ଭାବାବେଗ ସିଦ୍ଧାନ୍ତର ସନ୍ଧାନକାରୀ। ଏହାକୁ ଚୁ ଚୁ ମତବାଦ ମଧ୍ୟ କୁହାଯାଏ। ଚୁ ଚୁ ପୋ ପୋ ଥିଓରି ଯେଉଁଟା, ଚୁ ଚୁ ମତବାଦ ମଧ୍ୟ କୁହାଯାଏ। କାର୍ଲିଫଙ୍କର ମତ ଅନୁସାରେ ମଣିଷ ବିଚାର ପ୍ରଧାନ ଅପେକ୍ଷା ଅଧିକ ଥିଲା ଭାବ ପ୍ରଧାନ। ମାନେ ସେ କହୁଛନ୍ତି କି ମଣିଷ କ'ଣ ଥିଲା ନା ମଣିଷ ବିଚାର କରିବା ଅପେକ୍ଷା ସେ ଅଧିକ ଭାବ ପ୍ରଧାନ ଥିଲା, ଅଧିକ ଭାବ ବିହୁଳ ହୋଇଯାଉଥିଲା। ମାନେ ଗୋଟେ ଜିନିଷକୁ ସେ ବିଚାର କରିବା ଅପେକ୍ଷା ବେଶୀ ସେ ଭାବାବେଗ ହେଉଥିଲା। କାହିଁକି? ଭାବାବେଗ ବଶତଃ ତା ମୁଖରୁ ସୁଖ, ଦୁଃଖ, ବିସ୍ମୟ, ଜିଜ୍ଞାସା, ନିନ୍ଦା, ପ୍ରଶଂସା ପ୍ରକାଶ କରୁଥିବା ଧ୍ୱନି ସ୍ୱତଃସ୍ଫୂର୍ତ୍ତ ଭାବେ ବାହାରି ଆସୁଥିଲା। ମାନେ ଦେଖ, ଆମେ ଗୋଟେ ଜିନିଷ ଜଣେ ଆମକୁ କହିଲା, ଆମେ ଯେଉଁଟା କହୁଛେ କି ଇମୋସନାଲ୍ ଆମେ ହେଇଯାଉଛେ ତା ପ୍ରତି, ଇମୋସନାଲ୍, ତା ଦୁଃଖ ଆମେ ଦେଖିପାରୁନୁ, ତା ପ୍ରତି ଆମେ ଇମୋସନାଲ୍ ମାନେ ଆସିଯାଉଛି ଆମର ଭାବନା କିଛି। ତ ସେଇ ଭାବାବେଗ ତାରି ମାନେ ଯେତେବେଳେ ଗୋଟେ ମଣିଷ ମୁଖରୁ ସୁଖ, ଦୁଃଖ, ବିସ୍ମୟ, ନିନ୍ଦା, ପ୍ରଶଂସା ଏସବୁ ପ୍ରକାଶ କରୁଥିବା ଧ୍ୱନି ସ୍ୱତଃସ୍ଫୂର୍ତ୍ତ ଭାବରେ ବାହାରି ଆସୁଥିଲା, ଯେଉଁଟାକି ଆମେ ଜଣକୁ ଦେଖିଲେ, ତା ଯେତେବେଳେ ତାକୁ ଦେଖିବା, ତା ମୁଖରୁ ଜାଣିପାରିବା କି ସେ ସୁଖୀ ଅଛି କି ଦୁଃଖୀ ଅଛି କି କ'ଣ ବୋଲି ଆମେ ନିହାତି ଭାବରେ ଜାଣିପାରିବା। ତା ଭାବାବେଗକୁ ଆମେ, ତାର ଯେଉଁ ଭାବର ଆବେଗ ଆମେ ନିହାତି ଭାବରେ ଜାଣିପାରିବା। ସ୍ନାୟବିକ ପ୍ରବୃତ୍ତି ପରି ଏହା ହେଉ କି ତାର ସ୍ୱାଭାବିକ ମାନସିକ ପ୍ରବୃତ୍ତି, ଏହି ମାନସିକ ପ୍ରବୃତ୍ତିର ଧ୍ୱନି ଗୁଡ଼ିକ ହେଉଛି ଓହ, ଉଃ, ଆଃ, ଚୁ, ଛି, ଧେତ୍, ଫୁ, ଫାଇ, ଫୁ, ହ୍ୟୁ ଇତ୍ୟାଦି। ମାନେ ଦେଖ, ଆମେ ଯେତେବେଳେ ପୁରା ମାନେ ଥକି ପଡ଼ୁଛେ, ଓହୋ ଏମିତି ବୋଲି କହୁଛେ। ଯେତେବେଳେ ଆମକୁ ମାନେ କିଛି ଗୋଟେ କଷ୍ଟ ଲାଗୁଛି କି ମାନେ ଆମେ ରାଗି ଯାଉଛେ କି କିଛି ଗୋଟେ ସେମିତି ଚୁ ଚା ଏମିତି ହୁଅନ୍ତି, ତ ଏଇଥିରୁ ଆମେ ଜାଣିପାରନ୍ତି କି ସେ କ'ଣ କହିବାକୁ ଚାହୁଁଛି, ତା ଭାବ ବା ସେଇ ବ୍ୟକ୍ତି ଜଣକ ବହୁତ ଦୁଃଖରେ ଅଛି କି କଷ୍ଟରେ ଅଛି। ଓହ, ମୋ କାମ ବହୁତ ସାରା କରିଦେଇକି ଆସିକି ବସି ପଡ଼ିବି ତ ମୋ ପାଟିରୁ ବାହାରିଯିବ କ'ଣ, ଓହୋ। ତ ଏଇଟା କ'ଣ? ଏଇଥିରୁ ଜଣେ ଜାଣିପାରିବ ମୋ ମନର ଭାବ, ମୁଁ କ'ଣ କରିକି ଆସିଲି କି ମୁଁ କାହିଁକି ଏମିତି କରୁଛି। ମୁଁ ଏମିତି କହିଲି ମାନେ ନିହାତି ଭାବରେ କିଛି ଗୋଟେ କଷ୍ଟ କାମ କରିକି ଆସିଥିବି, ଯାହାଫଳରେ କି ମୋ ପାଟିରୁ ଏଇ ଧ୍ୱନିଟି ସୃଷ୍ଟି ହେଲା, ଏଇ ଧ୍ୱନିଟି ବାହାରିଲା ଏବଂ ତୁମେମାନେ ସେଇ ଭାବରୁ, ସେଇ ଧ୍ୱନିରୁ ଜାଣିପାରିଲ କି ମୁଁ କ'ଣ ଅଛି, ମୁଁ ଦୁଃଖୀ ଅଛି, ସୁଖୀ ଅଛି ବା ମୋତେ କଷ୍ଟ ଲାଗୁଛି, ଏସବୁ ଜାଣିପାରୁଛ। ଛି, ଧେତ୍, ଧେତ୍ ମାନେ କିଛି ଗୋଟେ କାମ ବିଗିଡ଼ି ଗଲା ଭଳିଆ ହେଲା, କରିପାରିଲନି କି ମାନେ ଭଲ ହେଲାନି, ଧେତ୍ ଏ କାମଟା ହେଲାନି କି ଏମିତି। ତ ସେଇଥିରୁ ମଧ୍ୟ ଜଣେ ଜାଣିପାରିବ ତୁମର ଭାବାବେଗ, ତୁମର ଆବେଗ କ'ଣ ଅଛି। ଠିକ୍ ଅଛି, ଏଇସବୁରୁ ଆମେ ଜାଣିପାରିବା ଜଣଙ୍କର ମାନେ ମନୁଷ୍ୟଟି କ'ଣ କହିବାକୁ ଚାହୁଁଛି ବା ତା'ର ଯେଉଁ ମନର ଯେଉଁ ଆମେ ତା ଭାଷାକୁ ଜାଣିପାରିବା। ଠିକ୍ ଅଛି, ଏଇଟା ହେଉଛି ଭାବାବେଗ ସିଦ୍ଧାନ୍ତ ବୋଲି କୁହାଗଲା କି ଏଇସବୁରୁ ଆମେ ଜାଣିପାରିବା ବୋଲି। ଦେଖିବା ତାପରେ କିଏ କ'ଣ କହୁଛନ୍ତି। ଏହିସବୁ ଧ୍ୱନିମାନଙ୍କରୁ ପରବର୍ତ୍ତୀ କାଳରେ ଶବ୍ଦର ସୃଷ୍ଟି ବୋଲି କାଡଲିଫ୍ ମତ ପ୍ରଦାନ କରିଥିଲେ। ଏଇଟା ହେଉଛି କାଡଲିଫଙ୍କର ମତ। ଠିକ୍ ଅଛି, ସେ କହୁଛନ୍ତି କି ଓହ, ଉହ, ଆ, ଇ, ଆ ଯାହା ବି ଅଛି, ଧେତ୍, ଫୁ, ତ ଏଇସବୁରୁ ଆମେ ନିହାତି ଭାବରେ ଜାଣିପାରିବା ଯେଉଁ ମଣିଷମାନଙ୍କର କ'ଣ ତାଙ୍କର ଚିନ୍ତାଧାରା କ'ଣ, ସେ କ'ଣ ଭାବୁଛନ୍ତି କି ସେ କ'ଣ ମାନେ ତାଙ୍କୁ କଷ୍ଟ ହେଇଛି କି କ'ଣ, ନିହାତି ଭାବରେ ଆମେ ତାଙ୍କର ଆବେଗକୁ ଜାଣିପାରିବା, ତାଙ୍କ ଭାବାବେଗକୁ ଜାଣିପାରିବା। କିନ୍ତୁ ଉଦାହରଣ ସ୍ୱରୂପ ଇଂରାଜୀ ଫାଇ ବା ଫାଇନାଲରୁ, ଫାଇନାଲ ଶବ୍ଦରୁ ସୃଷ୍ଟି, ଧିକ୍ରୁ ଧିକ୍କାର ଶବ୍ଦ ସୃଷ୍ଟି, କର୍ମ ଅନୁସାରେ ଉକ୍ତ ଶବ୍ଦ ଗୁଡ଼ିକ ଭାଷାର ଉତ୍ପତ୍ତି ହେଲା। ଏହି ମତବାଦଟି ମଧ୍ୟ ଯଥାର୍ଥ ନୁହେଁ, କାରଣ ଏହି ସବୁ ଶବ୍ଦପୁଞ୍ଜ ଭାଷାର ଅବିଚ୍ଛେଦ୍ୟ ଅଙ୍ଗ ନୁହେଁ। ଏହା ବ୍ୟତୀତ ମନୋଭାବକୁ ପ୍ରକାଶ କରିବା ପାଇଁ ଉପଯୁକ୍ତ ମୁଷ୍ଟିମେୟ ଶବ୍ଦମାନଙ୍କରୁ ଯେ ଭାଷା ସୃଷ୍ଟି ସମ୍ଭବ, ତାହା ଏହା ଆଦୌ ଗ୍ରହଣଯୋଗ୍ୟ ନୁହେଁ। ତ ସେଇଠି ମଧ୍ୟ ଆହୁରି ମାନେ କୁହାଗଲା କି କେବଳ ଯେ ଆମେ ଉ ୱା ମାନେ ଓହୋ ଏଇଥିରୁ ଯେ ଆମେ ଜାଣିପାରିବା ଗୋଟେ ମନର ଭାବ, ଏଇଥିରୁ କାଡଲିଫ୍ କହିଲେ କି ଆମେ ଏଇଥିରୁ ଜାଣିପାରିବା। କିନ୍ତୁ କୁହାଗଲା ପରବର୍ତ୍ତୀ ମୁହୂର୍ତ୍ତରେ କି ଆମେ ଯେ ଏଇଥିରୁ କେବଳ ଗୋଟେ ବ୍ୟକ୍ତିର ମନର ଭାବ ପ୍ରକାଶ ହେବ ତା ନୁହେଁ। ଯେତେବେଳେ ସେଠି ମନା କରାଗଲା, ତାପରେ ଆଉ ଗୋଟେ ସିଦ୍ଧାନ୍ତ ଆସିଗଲା, ଅପମୋଦନ ସିଦ୍ଧାନ୍ତ। ଠିକ୍ ଅଛି, ୟୋ ହି ହୋ ଥିଓରି। ଠିକ୍ ଅଛି, ତ ଏଇ ଇଂଲିଶରେ ବି ମନେ ରଖିବ ପିଲାମାନେ, ମାନେ ଏକ୍ଜାମ୍ରେ ପକେଇଦେବ। ଠିକ୍ ଅଛି, ଏଇ ଥିଓରିର ନାମ କ'ଣ ବା ତା'ର ଅନ୍ୟ ନାମ କ'ଣ, ଏମିତି କୋଶ୍ଚିନ୍ କରିଦେବ। ତ ଓ ଇ ଓ ହି ହୋ ଶବ୍ଦ ଉଚ୍ଚାରଣ କରି ଇଂରାଜୀ ଭାଷାରେ ନାବିକମାନେ ଆହୁଲା ଟାଣୁଥିଲେ। ତେଣୁ ଏହି ସିଦ୍ଧାନ୍ତର ନାମ ଓ ହି ହୋ ଥିଓରି। ଏହି ମତବାଦର ଜନ୍ମଦାତା ହେଉଛନ୍ତି ଭାଷାବିତ୍ ନେୟର। ତାଙ୍କ ମତ ଅନୁସାରେ ମନୁଷ୍ୟ ଯେତେବେଳେ କଠିନ ପରିଶ୍ରମ କରିଥାଏ, ସେହି ସମୟରେ ଫୁସଫୁସରୁ ନିଶ୍ୱାସ ଜୋରରେ ବାହାରିଥାଏ, ଯାହାଫଳରେ କି ପରିଶ୍ରମ କରିଥିବା ବ୍ୟକ୍ତି ଜଣକ କିଛି ଶବ୍ଦ ଉଚ୍ଚାରଣ କରିଥାଏ, ଯେମିତିକି କ'ଣ ଓହ, ହା, ଓହୋ, ଓ ତ ପ୍ରଭୃତି ଅସଂଲଗ୍ନ ଧ୍ୱନି ଗୁଡ଼ିକ ଉଚ୍ଚାରଣ କରିଥାଏ। ଲୁଗା ସଫା କରିବା ସମୟରେ ୟୋହୋ ଏମିତି ସବୁ ଉଚ୍ଚାରଣ ହୁଏ ନା ପିଲାମାନେ? ଯେତେବେଳେ ଆମେ କିଛି ଗୋଟେ କଠିନ ପରିଶ୍ରମ କରିକି ପଳେଇ ଆସିବା, ଯେଉଁଟାକି ମାନେ ବହୁତ ମାନେ ଆମ କାମଠାରୁ ବି ଆହୁରି ଏକ୍ସଟ୍ରା, ତାକୁ ଯେତେବେଳେ ଆମେ କରିଦିଅନ୍ତି, ତ ସେଇ ସମୟରେ ଆମ ମାନେ ନିହାତି ଭାବରେ କିଛି ଶବ୍ଦ ଉଚ୍ଚାରଣ ଆମେ କରନ୍ତି, ଓହୋ, ହୋ, ହା, ଏମିତି ସବୁ ହୁଅନ୍ତି। ତ ଏଇଟା ହଉ ମାନେ ଏଇ ଯେଉଁ ଧ୍ୱନି ଗୁଡ଼ିକ ଉଚ୍ଚାରଣ କରିଥାଏ, ତ ସେଇଥିରୁ ମଧ୍ୟ ଆମର କିଛି ଆମେ କହିବାକୁ ଚାହୁଁଥାନ୍ତି, ତ ସେଇ ଭାଷାଟା ଆମର ବୁଝିପାରନ୍ତି ଯିଏ ଥାଆନ୍ତି, ସେମାନେ ନିହାତି ଭାବରେ ଜାଣିପାରନ୍ତି କି ନାଇଁ, ଏଇ ପିଲାଟିକୁ ବହୁତ କଷ୍ଟ ହେଇଛି, ସେ ବହୁତ ମାନେ ଏଇ ଗୋଟିଏ ଗୋଟିଏ ଯେଉଁ ଶବ୍ଦ ଆମେ ଉଚ୍ଚାରଣ କରୁଛେ ବା ଏଇ ଯେଉଁ ଧ୍ୱନି ଗୁଡ଼ିକ ଉଚ୍ଚାରିତ ହେଉଛି, ତ ଏଇଥିରୁ ଜଣାପଡ଼ିଯାଏ କି ଆମେ କ'ଣ କହିବାକୁ ଚାହୁଁଛେ, ଆମର ଭାବନା କ'ଣ, ଆମେ କ'ଣ କହିବାକୁ ଚାହୁଁଛେ, ନିହାତି ଭାବରେ ଜଣାପଡ଼ିଥାଏ। ସୁତରାଂ ନେୟର ମତ ପ୍ରଦାନ କରନ୍ତି ଯେ ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ପ୍ରକାର ଶବ୍ଦକୁ ନେଇ ହୁଏତ ଧୀରେ ଧୀରେ ଭାଷା ସୃଷ୍ଟି ହୋଇଥିବ। ତର୍କ ସଙ୍ଗତ କୌଣସି ମହତ୍ତ୍ୱ ଏହି ସିଦ୍ଧାନ୍ତରେ ନାହିଁ। କିନ୍ତୁ ନେୟର କହିଲେ କି, ଠିକ୍ ଅଛି, ନେୟର କହିଲେ କ'ଣ ନା ଏଇ ଯେଉଁ ଶବ୍ଦକୁ ନେଇକି ଭାଷା ସୃଷ୍ଟି ହେଇଥିବ, କାହିଁକି ନା ଆମେ ଏଠି ଜଣଙ୍କର ହୋ ହୋ, ଓହୋ ଏମିତିରୁ ଆମେ ଜାଣିପାରୁଛେ କି ସେ କଷ୍ଟ ପାଉଛି କି କ'ଣ, ତ ସେଇଟାକୁ ନେଇକି ମଧ୍ୟ ଭାଷା ସୃଷ୍ଟି ହେଇଥିବ। କିନ୍ତୁ ଏଇ ସିଦ୍ଧାନ୍ତ ମଧ୍ୟ ସଠିକ୍ ଭାବରେ ହେଲା ନାହିଁ, କାରଣ ଏହି ଭିତ୍ତିରେ ସୃଷ୍ଟ ଶବ୍ଦ ଗୁଡ଼ିକ ସଂଖ୍ୟା ଅତି ନଗଣ୍ୟ, ଭାଷାରେ ଏଗୁଡ଼ିକର କୌଣସି ବିଶିଷ୍ଟ ସ୍ଥାନ ନାହିଁ। ଯେଉଁ ଓହୋ, ହୋ, ହା ଏସବୁରୁ ଆମେ ଜାଣିପାରୁଛେ କି ସେ କ'ଣ କହିବାକୁ ଚାହୁଁଛି, ସିଏ ନିହାତି ଭାବରେ କଷ୍ଟ ପାଉଛି କି କ'ଣ, ଆମେ ଏସବୁ ଶବ୍ଦକୁ ନେଇକି ଭାଷା ସୃଷ୍ଟି ହେଇଥିବ ବୋଲି କିଏ କହୁଛନ୍ତି? ନେୟର କହୁଛନ୍ତି। କିନ୍ତୁ ଏହା ମଧ୍ୟ ଗ୍ରହଣୀୟ ହେଲା ନାହିଁ, ଯାହାଫଳରେ କି ତାପରେ ଆଉ ଗୋଟେ ସିଦ୍ଧାନ୍ତ ଆସିଗଲା। କ'ଣ? ଟାଟା ସିଦ୍ଧାନ୍ତ। ଟାଟା ସିଦ୍ଧାନ୍ତ, ରିଚାର୍ଡ ପ୍ୟାଜେଟ୍। ଠିକ୍ ଅଛି, ରିଚାର୍ଡ ପ୍ୟାଜେଟ୍ ହେଉଛନ୍ତି ଟାଟା ସିଦ୍ଧାନ୍ତର, ମାନେ ତାକୁ ଲୋକଲୋଚନକୁ ଆଣିଥିଲେ, ମାନେ କହିବାକୁ ଗଲେ ତାର ପ୍ରବକ୍ତା। ଠିକ୍ ଅଛି, କେବେ ଆଣିଥିଲେ ନା 1930ରେ ଆଣିଥିଲେ। ଏହି ସିଦ୍ଧାନ୍ତ ଅନୁଯାୟୀ ବହୁ ପ୍ରାଚୀନ କାଳରେ ଆଦିମ ମଣିଷ କାମ କରିବା ସମୟରେ ତାଙ୍କର ଉଚ୍ଚାରଣକ୍ଷମ ଅବୟବ ଗୁଡ଼ିକ କାର୍ଯ୍ୟକ୍ଷମ ଅବୟବ ଗୁଡ଼ିକର ଗତିକୁ ଅନୁକରଣ କରୁଥାଏ। ଏଠାରେ ଜିଭକୁ ଉଚ୍ଚାରଣକ୍ଷମ ଅବୟବ ବୋଲି ବୁଝାପଡ଼େ। ଏହି ଅନୁକରଣ ଯୋଗୁଁ ହିଁ କି କି ଧ୍ୱନି ସୃଷ୍ଟି ହେଲା, ଧ୍ୱନିରୁ ଶବ୍ଦ ସୃଷ୍ଟି ହେଲା। ଏହି ଧ୍ୱନି ଓ ଶବ୍ଦରୁ ଭାଷା ସୃଷ୍ଟି ହେବାର ସୁଯୋଗ ସୃଷ୍ଟି ଥିଲା। କିନ୍ତୁ ଭାଷା ଉତ୍ପତ୍ତି ସମ୍ପର୍କିତ ପ୍ରଶ୍ନର ସମାଧାନ କରିପାରୁନଥିବାରୁ ଏହି ସିଦ୍ଧାନ୍ତଟି ସର୍ବଜନ ଗ୍ରାହ୍ୟ ହୋଇପାରିଲା ନାହିଁ। ଦେଖ, ଏଇ ଆମର ମୂଳ ମାନେ ଲକ୍ଷ୍ୟ କ'ଣ କି ଆମର ଭାଷାଟା ଉତ୍ପତ୍ତି ଯେଉଁ ହେଲା ସେଇଟା କେଉଁଠୁ ହେଲା, କେମିତି ହେଲା, ମାନେ କେଉଁ ସିଦ୍ଧାନ୍ତ ଆମେ ରୁ ଜାଣିପାରିବା କି ଭାଷାଟା ସେଇଠୁ ସୃଷ୍ଟି ହେଲା ବୋଲି। ଆମେ ତ କହିଲେ ଦୈବ ଉତ୍ପତ୍ତି ସିଦ୍ଧାନ୍ତ ହେଇପାରିବ ନାହିଁ, କାହିଁକିନା ଭାଷା ଦେବତାମାନଙ୍କ ଠାରୁ ସୃଷ୍ଟି ନୁହଁ। କିଛି ଜଣ କହିଲେ ଭାଷା ମନୁଷ୍ୟଙ୍କ ଠାରୁ ସୃଷ୍ଟି। ତ ଏସବୁ ସିଦ୍ଧାନ୍ତ ଧୀରେ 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 ହେଇକି ଆସି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସବୁ ଗ୍ରହଣୀୟ ହେଲା ନାହିଁ। ଠିକ୍ ଅଛି, ତାପରେ ସଙ୍ଗୀତ ସିଦ୍ଧାନ୍ତ। ତ ଏହା ମାନେ ସଙ୍ଗୀତ ସିଦ୍ଧାନ୍ତ ମାଧ୍ୟମରେ ମଧ୍ୟ ଜଣାପଡ଼ୁଛି କି ଆମେ ଭାଷାଟା କେଉଁଠୁ ସୃଷ୍ଟି ବୋଲି। ଦେଖିବା, ଆଦିମ ମଣିଷର ସଙ୍ଗୀତରୁ ଭାଷାର ଉତ୍ପତ୍ତି ବୋଲି ଏହି ସିଦ୍ଧାନ୍ତ ଦାବି କରେ। ମାନେ ସଙ୍ଗୀତ ସିଦ୍ଧାନ୍ତ କ'ଣ କହୁଛି? ଆଦିମ କାଳରେ ଯେଉଁ ମଣିଷମାନେ ଥିଲେ, ସେମାନେ ଯେଉଁ ସଙ୍ଗୀତ ବୋଲୁଥିଲେ, ସେଇ ସଙ୍ଗୀତରୁ ଭାଷାର ଉତ୍ପତ୍ତି ବୋଲି କହିଲେ ଏମାନେ। ବା ସଙ୍ଗୀତ ସିଦ୍ଧାନ୍ତ ଯେଉଁ ଅଛି, ତ ସେଇଥିରେ କୁହାଗଲା କି ତାର ଯେଉଁ ପ୍ରବକ୍ତାମାନେ ଅଛନ୍ତି ସେମାନେ ମଧ୍ୟ କହିଲେ କି ଆମର ଆଦିମ ମଣିଷର ସଙ୍ଗୀତରୁ, ସେମାନେ ଯେଉଁ ଗୀତ ଗାଉଥିଲେ ସେଇଥିରୁ ଭାଷାଟା ସୃଷ୍ଟି ବୋଲି ସେମାନେ କହିଲେ। ଏହି ସିଦ୍ଧାନ୍ତକୁ ଚାର୍ଲସ ଡାରୱିନ୍ ଏବଂ ସ୍ପେନ୍ସର କେତେକାଂଶରେ ସ୍ୱୀକାର କରିଛନ୍ତି। ତ ସଙ୍ଗୀତ ସିଦ୍ଧାନ୍ତକୁ କିଏ ସ୍ୱୀକାର କରିଛନ୍ତି? ଡାରୱିନ୍ ଆଉ ସ୍ପେନ୍ସର। ଏହାକୁ ପ୍ରତ୍ୟକ୍ଷ ଭାବେ ଭାଷାବିତ୍ ଅଟୋ ଜେସ୍ପସନ୍ ମଧ୍ୟ ସ୍ୱୀକାର କରିଛନ୍ତି। ସେ ଏହାକୁ ପ୍ରମାଣିତ କରିବା ସକାଶେ କ୍ରୀଡ଼ାବାଦ ବା ସ୍ପୋର୍ଟସ ଥିଓରିର ସାହାଯ୍ୟ ଦେଇଛନ୍ତି। ଜେସ୍ପସନଙ୍କର ମତରେ କ୍ରୀଡ଼ା ହେଉଛି ଭାଷାର ଉତ୍ପତ୍ତିର ଉତ୍ସ। ସେ କହୁଛନ୍ତି କି କ୍ରୀଡ଼ାଟା ହେଉଛି ଭାଷା ଉତ୍ପତ୍ତିର ଉତ୍ସ। ଉଚ୍ଚାରଣକ୍ଷମ ଅବୟବମାନଙ୍କର ଅବଲୀଳା କ୍ରମେ କ୍ରୀଡ଼ା କରିବାରୁ ତାହା ସଙ୍ଗୀତରେ ପରିଣତ ହେଲା। ମଣିଷର ସ୍ୱରତନ୍ତ୍ରୀ ପ୍ରେମ, ଦୁଃଖ ଆଦି ଅବସରରେ ସ୍ପନ୍ଦିତ ହୁଏ। ଅର୍ଥହୀନ ଅକ୍ଷର ପ୍ରଥମେ ଏଥିରୁ ସୃଷ୍ଟି ହୁଏ। ବିଶେଷ ପରିସ୍ଥିତିରେ ପରେ ଏହା ଅର୍ଥାନ୍ୱିତ ହୁଏ। ଏହି କ୍ରମରେ ଭାଷାର ସୃଷ୍ଟି ବୋଲି କହିଲେ ଯେଉଁ ପ୍ରବକ୍ତାମାନେ ଥିଲେ। କିନ୍ତୁ ସଙ୍ଗୀତ ସିଦ୍ଧାନ୍ତ ମଧ୍ୟ କେତେକ ଦୃଷ୍ଟି ସଠିକ୍ ନୁହେଁ। ମାନେ ଯେଉଁ ଯେଉଁ ସେମାନେ ମତ ଦେଲେ, ସେଥିରେ ମଧ୍ୟ ଏହାର କିଛି ମାନେ ଅର୍ଥ ଗ୍ରହଣୀୟ ହେଲା ନାହିଁ। କାରଣ ଜେସ୍ପସନଙ୍କର ମତ ଅନୁସାରେ ପ୍ରାଣହୀନ ଗଦ୍ୟରେ ଭାଷାର ଉତ୍ପତ୍ତି ନ ଘଟି ବରଂ ପ୍ରାଣମୟ ସଙ୍ଗୀତ ଯୋଗୁଁ ହିଁ ଭାଷାର ସୃଷ୍ଟି ସମ୍ଭବ। ଭାଷା ଓ ମଣିଷର ଚିନ୍ତନ ଶକ୍ତି ପରସ୍ପର ସମ୍ପୃକ୍ତ। ସୁତରାଂ ସଙ୍ଗୀତ ମାଧ୍ୟମରେ ଯେ ଭାଷା ସୃଷ୍ଟି ହୋଇଥିବ ଏହା ଯଥାର୍ଥ ନୁହେଁ। ସଙ୍ଗୀତ ଦ୍ୱାରା ଯେ ଭାଷାଟା ସୃଷ୍ଟି ହୋଇଯିବ ଏହା ମଧ୍ୟ ଗ୍ରହଣୀୟ ହେଲା ନାହିଁ। ତ ଏହିପରି ଭାବରେ ତମମାନଙ୍କର ରହିଛି ଭାଷାର ଉତ୍ପତ୍ତି ଯେଉଁ ହେଇଛି ତାର ବିଭିନ୍ନ ପ୍ରକାର ସିଦ୍ଧାନ୍ତ, ଯେଉଁଟାକି ତମମାନଙ୍କର ଲଙ୍ଗ କୋଶ୍ଚିନ୍ ପାଇଁ। ଠିକ୍ ଅଛି, ପ୍ରିପେୟାର ହେଇଯିବ ପିଲାମାନେ। ତ ଆଜିର କ୍ଲାସ୍ ଥିଲା ତମମାନଙ୍କର ଲାଷ୍ଟ କ୍ଲାସ୍, ଯେଉଁଟାକି ତମମାନଙ୍କର ଅଛି ଫାର୍ଷ୍ଟ ସେମିଷ୍ଟାରର ୟୁନିଟ୍ 2 ପେପରରେ। ଠିକ୍ ଅଛି, ଭାଷା ଉତ୍ପତ୍ତି ସିଦ୍ଧାନ୍ତ। ଏଇଥିରେ ଅଲରେଡ଼ି ଆମେ ପୂର୍ବରୁ ଯେତେ ସାରା କ୍ଲାସ୍ କରିଛେ, ମୁଁ ତା'ର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଥିବି, ତମମାନେ ସବୁ ଦେଖିଦେବ। ତା ସହିତ ତମମାନଙ୍କର ଆଜି ହେଉଛି ୟୁନିଟ୍ 2 ବା ଭାଷା ଉତ୍ପତ୍ତି ସିଦ୍ଧାନ୍ତର ଲାଷ୍ଟ କ୍ଲାସ୍। ଠିକ୍ ଅଛି, ଲାଷ୍ଟ କ୍ଲାସ୍। ତ ଯେଉଁମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ ତ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ଯେଉଁମାନେ ସବସ୍କ୍ରାଇବ୍ କରିନ, ଏବେଠାରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ କି ତମମାନଙ୍କର ନ୍ୟୁ ସିଲାବସ୍ ହିସାବରେ ଯାହା ବି କୋର୍ସ ରହିଛି ଆମେ ତାକୁ କମ୍ପ୍ଲିଟ୍ କରିବା ଓ ତମମାନେ ଏଥିରୁ ପଢ଼ିପାରିବ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ପିଲାମାନେ।